ଆଜିର ଏ କାଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆଜି ଆମେ ଦଶମ କ୍ଲାସର ଭୂଗୋଳ ବିଷୟରେ ଆଲୋଚନା କରୁଛନ୍ତି। ଆମେ ଏହା ପୂର୍ବରୁ ଯେଉଁ ପାଠଟି ଆଲୋଚନା କରୁଥିଲେ, ସେ ହେଲା ସମ୍ବଳ। ସମ୍ବଳ ଉପରେ ତ ଆମେ ଆଗରୁ ଆଲୋଚନା କରୁଛନ୍ତି। ସମ୍ବଳ କ'ଣ, ସମ୍ବଳର ବ୍ୟବହାର, ଏସବୁ ବିଷୟରେ ଆମେ ଆଲୋଚନା କରି କରି ଆସିଲେ। ବର୍ତ୍ତମାନ ଆମେ ଜାଣିଲେ ଯେ ଆମେ କି ପ୍ରକାର ସମ୍ବଳକୁ ଅଧିକ ପରିମାଣରେ ବ୍ୟବହାର କରିବା ଆବଶ୍ୟକ। ଯେଉଁଗୁଡ଼ିକ ନବୀକରଣ ଯୋଗ୍ୟ ସମ୍ବଳ, ସେଗୁଡ଼ିକୁ ଆମେ ଅଧିକ ପରିମାଣରେ ବ୍ୟବହାର କରିବା, ଆଉ ଯେଉଁଗୁଡ଼ିକ ନବୀକରଣ ଅଯୋଗ୍ୟ ସମ୍ବଳ, ସେଗୁଡ଼ିକୁ ଆମେ ଯଥା ସମ୍ଭବ ଚେଷ୍ଟା କରିବା କମ୍ ଯେଭଳି ବ୍ୟବହାର ହେବ। ତେଣୁ ଏ ସମ୍ବଳର ସଂରକ୍ଷଣ ପାଇଁ ଏବଂ ଯେତେ ଗୁଡ଼ିଏ ସରନ୍ତି ସମ୍ବଳ ଅଛି, ଯେଉଁ ପ୍ରାକୃତିକ ସମ୍ବଳ, ମୁଖ୍ୟ କରିକିରି କୋଇଲା ହଉ କିମ୍ବା ଖଣିଜ ପଦାର୍ଥ ହଉ, ଏଇ କୋଇଲା, ଖଣିଜ ପଦାର୍ଥ, ପେଟ୍ରୋଲିୟମ ପଦାର୍ଥ ଗୁଡ଼ିକର କିଭଳି ଭାବରେ ସୁବିନିଯୋଗ ହେଇପାରିବ, ସେଇଥିପାଇଁ ସମସ୍ତେ ଆମେ ସଚେତନ ହେବା ଆବଶ୍ୟକତା ରହୁଛି। ଆମେ ନୁହଁ, ଆମ ସରକାର ମଧ୍ୟ ଏଥିପ୍ରତି ବହୁତ ବିଶେଷ ଧ୍ୟାନ ଦେଉଛନ୍ତି। ତେଣୁ ସମ୍ବଳର ସଂରକ୍ଷଣ କିଭଳି ହେଇପାରିବ ନା, ଏଇ ସମ୍ବଳର ସଂରକ୍ଷଣ ପାଇଁ ଆମେ କିଛି ବିକଳ୍ପ ସମ୍ବଳର ଆବଶ୍ୟକତା ଅନୁଭବ କରିବାର ଅଛି ବା ଆମେ କିଛି ବିକଳ୍ପ ଶକ୍ତି ଯଦି ଆବଶ୍ୟକ କରିବା, ବ୍ୟବହାର କରିବା, ତାହେଲେ ପ୍ରାକୃତିକ ସମ୍ବଳ ଗୁଡ଼ିକ, ସରନ୍ତି ସମ୍ବଳ ଗୁଡ଼ିକର ସୁବିନିଯୋଗ ହେଇପାରିବ ବା ସେଗୁଡ଼ିକ ଆଗାମୀ ଭବିଷ୍ୟତ ପାଇଁ ରହିପାରିବ। କ'ଣ ସେ ବିକଳ୍ପ ସମ୍ବଳ ଗୁଡ଼ିକ ନା, ତମର ସୌରଶକ୍ତି ହଉ କିମ୍ବା ଜୁଆର ଶକ୍ତି ହଉ କିମ୍ବା ପବନ ଶକ୍ତି ହଉ କିମ୍ବା ତମର ଭୂତାପୀୟ ଶକ୍ତି ହଉ, ଆଣବିକ ଶକ୍ତି ହଉ, ସୌର ଶକ୍ତି ଏବଂ ଜୈବ ଶକ୍ତି, ଏଇ ଯେଉଁ ବିଭିନ୍ନ ପ୍ରକାର ଆମର ଶକ୍ତି ଅଛି, ଆକୁ ଯଦି ଆମେ ବ୍ୟବହାର କରିବା, ଆକୁ ଯଦି ଆମେ ପ୍ରୟୋଗ କରିବା, ତାହେଲେ ପ୍ରାକୃତିକ ସମ୍ବଳ ଗୁଡ଼ିକର ସୁବିନିଯୋଗ କରିପାରିବା। ଏଇଥିପାଇଁ ଭାରତ ସ୍ୱାଧୀନତା ପରବର୍ତ୍ତୀ ସମୟ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ବିଭିନ୍ନ ପ୍ରକାର ଏଇଥିପାଇଁ ପଦକ୍ଷେପ ମାଧ୍ୟମରେ କ'ଣ କରିଛନ୍ତି? ଲୋକମାନଙ୍କର ଅସୁବିଧା ଗୁଡ଼ିକ ମଧ୍ୟ ସମାଧାନ କରିଛନ୍ତି। ଆମ ଭାରତବର୍ଷ ସ୍ୱାଧୀନତା ପରବର୍ତ୍ତୀ ସମୟ ଠାରୁ ସମ୍ବଳର ସଂରକ୍ଷଣ ପାଇଁ ଭାରତ ସରକାର ବିଶେଷ ଧ୍ୟାନ ଦେଇଛନ୍ତି ଯେ ସମ୍ବଳର ଖାଲି ସଂରକ୍ଷଣ ହେବନି, ଏ ସମ୍ବଳର ଯଦି ଆମେ ଉଚିତ ବିନିଯୋଗ କରିବା ନାହିଁ, ଯିଏକି ଆମର ଭବିଷ୍ୟତରେ ବିଭିନ୍ନ ପ୍ରକାର ଅସୁବିଧାର ମଧ୍ୟ ସମ୍ମୁଖୀନ ହେଇପାରିବ। ଆଜି ଆମେ ନାହିଁ ନଥିବା ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକର ସମ୍ମୁଖୀନ ହେଉଛନ୍ତି। ହୁଏତ ସେ ଲଘୁଚାପ ହଉ କିମ୍ବା ଘୂର୍ଣ୍ଣିବାତ୍ୟା ହଉ କିମ୍ବା ଝଡ଼ ହଉ, ତୋଫାନ ହଉ, ଏ ଯେଉଁ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେଉଛି, ଆର କାରଣ ହେଲା ସମ୍ବଳ ଗୁଡ଼ିକର ଅଯଥା ନଷ୍ଟ କରିବା। ଆମେ ଯେଉଁ ପ୍ରକୃତିକୁ ବର୍ତ୍ତମାନ ଏହିଭଳି ମାତ୍ରାରେ ବ୍ୟବହାର କରୁଛୁ, ପ୍ରକୃତିଦତ୍ତ ପଦାର୍ଥ ଗୁଡ଼ିକୁ, ପ୍ରାକୃତିକ ପଦାର୍ଥ ଗୁଡ଼ିକୁ ଏହିଭଳି ଭାବରେ ଆମେ ବିନିଯୋଗ କରୁଛୁ, ଯାହାଦ୍ୱାରା ପ୍ରକୃତି ତାର ଭାରସାମ୍ୟ ମଧ୍ୟ ହରାଇଲାଣି। ବିଶେଷ କରି ଯଦି ଆମେ କ'ଣ କରିବା ନା, ଅରଣ୍ୟ ସମ୍ବଳ ବିଷୟରେ ଆଲୋଚନା କରିବା, ଅରଣ୍ୟ ଶକ୍ତି ବିଷୟରେ ଆଲୋଚନା କରିବା, ତାହେଲେ ଆଜି ଅରଣ୍ୟ ସମ୍ବଳ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ସେଠି ଚାଷ ଜମି ହଉ କିମ୍ବା ବିଭିନ୍ନ ପ୍ରକାର କଳକାରଖାନା ହଉ କିମ୍ବା କୋଠାବାଡ଼ି ହଉ କି ଶିଳ୍ପ ଅନୁଷ୍ଠାନ ହଉ, ଏସବୁ ପ୍ରତିଷ୍ଠା ହେବା ଦ୍ୱାରା ଆଜି ଜଙ୍ଗଲ କ୍ଷୟ ହେବାରେ ଲାଗିଛି। ଆଉ ତାର ପରିଣାମ ସଦୃଶ୍ୟ ପରିବେଶ କ'ଣ ହେଉଛି ନା ଦୂଷିତ ହେବାରେ ଲାଗିଛି। ବାୟୁମଣ୍ଡଳ ଦୂଷିତ ହେଉଛି, ଓଜନ ସ୍ତର ବର୍ତ୍ତମାନ ହ୍ରାସ ପାଇଲାଣି ଏବଂ ଆମର ତ ପ୍ରକୃତିର ଭାରସାମ୍ୟ ମଧ୍ୟ ବର୍ତ୍ତମାନ କ'ଣ ହେଲା, ନଷ୍ଟ ହେଇଗଲାଣି। ତେଣୁ ଆଜି ନାହିଁ ନଥିବା ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକ ମଧ୍ୟ କ'ଣ ହେଉଛି, ବନ୍ୟା, ବାତ୍ୟା, ଦୁର୍ଭିକ୍ଷ, ଏଇଭଳି ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ସୃଷ୍ଟି ହେଉଛି। ତେଣୁ ପ୍ରକୃତିରେ ଥିବା ପ୍ରାକୃତିକ ପଦାର୍ଥ ଯଦି ଆମେ ସୁରକ୍ଷା କରିବା, ପ୍ରକୃତିଦତ୍ତ ପଦାର୍ଥ ଗୁଡ଼ିକୁ ଯଦି ଆମେ ସୁବିନିଯୋଗ କରିବା, ତାହେଲେ ଆମର କ'ଣ ହେବ? ଯେଉଁ ପରିବେଶ ମଧ୍ୟରେ ସନ୍ତୁଳନ ରହିବା ଆବଶ୍ୟକତା ରହୁଛି, ସେ ସନ୍ତୁଳନ ରହିପାରିବ ଏବଂ ପରିବେଶ ସୁଧାରି ପାରିବ, ପରିବେଶ ଗୋଟେ ସୁସ୍ଥ ପରିବେଶ ଗଠନ ହେଇପାରିବ। ଏଇଥିପାଇଁ ଆମ ଭାରତ ସରକାର ମଧ୍ୟ ଆମ ଦେଶ ସ୍ୱାଧୀନ ହେବା ପରବର୍ତ୍ତୀ ସମୟଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ପଦକ୍ଷେପ ମାନ ଗ୍ରହଣ କରିଛନ୍ତି। ଯେଭଳି କି ଆମ ଭାରତ ବର୍ଷରେ ପ୍ରକୃତି ଓ ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ, ଖାଲି ଭାରତ ନୁହଁ, ଭାରତ ଭଳି ଅନେକ ଗୁଡ଼ିଏ ଦେଶରେ କ'ଣ ପ୍ରକୃତି ଓ ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଗୋଟେ ଆମର ଯୋଉ ଆନ୍ତର୍ଜାତିକ ସଂସ୍ଥା ଅଛି, ଯୋଉ ଜାତିସଂଘ ଅଛି, ତା ଦ୍ୱାରା ଗୋଟିଏ ତମର ସଂଗଠନ ତିଆରି ହେଇଛି। ତା ନାଁ ହେଲା କ'ଣ? IUCN। IUCN ଅର୍ଥାତ୍ International Union for Conservation of Nature and Natural Resource। କ'ଣ ନା International Union for Conservation of Nature and Natural Resource, ପ୍ରକୃତି ଓ ପ୍ରକୃତି ଥିବା ପ୍ରାକୃତିକ ସମ୍ବଳ ଗୁଡ଼ିକର ସଂରକ୍ଷଣ। ଏଇଥିପାଇଁ ଜାତିସଂଘର ଗୋଟିଏ ସଂସ୍ଥା ଅଛି। ସେ ମଧ୍ୟ କିଭଳି ଭାବରେ ପ୍ରତ୍ୟେକ ଦେଶ ତାର ସମ୍ବଳର ସୁବିନିଯୋଗ କରିପାରିବ, ତା ସମ୍ବଳର ସଦ୍ବ୍ୟବହାର କରିପାରିବ। ତା ସମ୍ବଳକୁ, ତା ଦେଶରେ ଥିବା ସମ୍ବଳର ଉଚିତ ବିନିଯୋଗ କଲେ ସେ ଦେଶର ବାୟୋଡାଇଭର୍ସିଟି କଥା ଯୋଉ କୁହାହଉଛି, ଜୈବ ବିବିଧତା କଥା ଯୋଉ କୁହାଯାଉଛି, ପରିସଂସ୍ଥା ସନ୍ତୁଳନ କଥା ଯୋଉ କୁହାଯାଉଛି, ସେ କ'ଣ ହବ? ସୁଧୁରି ପାରିବ। ଏତ ସହିତ ସେ ପରିବେଶ ସୁଧୁରିବା ସହିତ ସେଇ ଯୋଉ ସମ୍ବଳ ଗୁଡ଼ିକ, ଯୋଉ ପ୍ରାକୃତିକ ସମ୍ବଳ ଗୁଡ଼ିକ ନଷ୍ଟ ହେଇଯାଉଛି, ସେ ପ୍ରାକୃତିକ ସମ୍ବଳ ଗୁଡ଼ିକ ସଂରକ୍ଷିତ ହେଇପାରିବ, ସୁରକ୍ଷା ହେଇପାରିବ। ବର୍ତ୍ତମାନ ସହିତ ଆମର ଯୋଉ ଭବିଷ୍ୟତର ପିଢ଼ି ଅଛନ୍ତି, ଯୋଉ ଆଗାମୀ ପିଢ଼ି ଅଛନ୍ତି, ସେମାନେ ମଧ୍ୟ ତାହାକୁ ସଦ୍ବ୍ୟବହାର କରିପାରିବେ। ତେଣୁ ବିଶେଷ କରି ଯୋଉ ବିଭିନ୍ନ ପ୍ରକାର ନୀତି, ଆଇନ, କାନୁନ ସବୁ ଯୋଉ ପ୍ରଣୟନ ହେଉଛି, ଆମର କ'ଣ ହେଇଛି, ଭାରତବର୍ଷର ଭାରତ ସରକାର ମଧ୍ୟ, ପ୍ରତ୍ୟେକ ଦେଶର ସରକାର ମଧ୍ୟ ବନ୍ୟଜନ୍ତୁ ସଂରକ୍ଷଣ ପାଇଁ ପାଞ୍ଚଟି ଜାତି ପ୍ରତି ଅଧିକ ଧ୍ୟାନ ଦେଇଛନ୍ତି। ଯୋଉ ପାଞ୍ଚଟି ଜାତି ପ୍ରତି ଅଧିକ ଧ୍ୟାନ ଦେଇଛନ୍ତି ବା ବିଶେଷ ଦୃଷ୍ଟି ଦେଇଛନ୍ତି, କ'ଣ କ'ଣ ନା ଗୋଟିଏ ହେଲା ବିଲୁପ୍ତ ବା ନିଶ୍ଚିତ ଜାତି, ଆଉ ଗୋଟେ ହେଲା ତମର ବିପଦ ସଂକୁଳ ଜାତି, ଅସୁରକ୍ଷିତ ଜାତି, ଦୁର୍ଲଭ ଜାତି, କମ ଜଣାଥିବା ଅଜଣା ଜାତି। ଏ ଯୋଉ ବିଲୁପ୍ତ ବା ନିଶ୍ଚିହ୍ନ ଜାତି କହିଲେ କ'ଣ ନା, ବିଲୁପ୍ତ ବା ନିଶ୍ଚିହ୍ନ ଜାତି କହିଲେ ଆମର ପରିବେଶ ମଧ୍ୟରୁ, ଆମ ପୃଥିବୀ ପୃଷ୍ଠରୁ ଏମିତି କିଛି ଜୀବ ଅଛନ୍ତି, ଏମିତି କିଛି ଉଦ୍ଭିଦ ଅଛନ୍ତି, ଯେଉଁମାନେ ଦୀର୍ଘ 50 ବର୍ଷ ଧରି ଆମକୁ ଆଉ ଦୃଷ୍ଟିଗୋଚର ହେଉନାହାନ୍ତି। ସେମାନେ ନିଶ୍ଚିହ୍ନ ହେଇଗଲେଣି, ସେମାନେ ଲୋପ ପାଇଗଲେଣି। ଆମ ପୃଥିବୀ ପୃଷ୍ଠରୁ ସେମାନେ କ'ଣ ହେଲେଣି ନା ଲୋପ ପାଇଗଲେଣି। 50 ବର୍ଷ ଧରି ତାକୁ ଆମେ ଦେଖିପାରୁନାହାନ୍ତି। ସେଭଳିଆ ଜାତିକୁ, ହୁଏତ ସେ ପ୍ରାଣୀ ହୁଅନ୍ତୁ କିମ୍ବା ଉଦ୍ଭିଦ ହୁଅନ୍ତୁ, ସେମାନଙ୍କୁ କ'ଣ କୁହାଯାଏ? ବିଲୁପ୍ତ ବା ନିଶ୍ଚିହ୍ନ ଜାତି ବୋଲି କୁହାଯାଏ। ଏ ପ୍ରକାର ଜାତି କ'ଣ ନା, ଏ ପ୍ରକାର ତମ ଆମ ଭାରତ ବର୍ଷ କଥା ଯଦି ଆମେ ଚିନ୍ତା କରିବା, ଆମ ଭାରତ ବର୍ଷରେ ଚିତା ବାଘ ବୋଲି ଗୋଟିଏ ବାଘ ଥିଲା। ସେ ଚିତା ବାଘ ଆଜି ଆଉ ସେତିକି ପରିମାଣରେ ନାହାନ୍ତି, ସେ ନିଶ୍ଚିହ୍ନ ହେବାରେ ଲାଗିଲେଣି। ସେମିତି ଆଉ କ'ଣ ତମର ନା ପାହାଡ଼ି ଛେଳି, ମେରୁ ଅଞ୍ଚଳରେ ଥିବା ତମର ମେରୁ ଅଞ୍ଚଳର ବାଘ, ଡୋଳ ପକ୍ଷୀ, ଏଭଳି ବିଭିନ୍ନ ପ୍ରକାର ଆଜି ଉଦ୍ଭିଦ ହୁଅନ୍ତୁ କିମ୍ବା ପ୍ରାଣୀ ହୁଅନ୍ତୁ, ସମ୍ପୂର୍ଣ୍ଣ ରୂପେ ନିଶ୍ଚିହ୍ନ ହେଇଗଲେଣି। ଡାଇନୋସର ବୋଲି ଗୋଟେ ପ୍ରକାର ଜୀବ ଥିଲା। ଆଜି ଆମେ ଟିଭିରେ ଦେଖୁଛନ୍ତି କି ସିନେମାରେ ଦେଖୁଛନ୍ତି, କିନ୍ତୁ ପ୍ରକୃତ ଡାଇନୋସର ଆମେ ଦେଖିପାରୁନାହାନ୍ତି। କାହିଁକି ନା ଏମାନେ ବିଲୁପ୍ତ ହେଇଗଲେଣି। ଏମାନେ ପୃଥିବୀ ପୃଷ୍ଠରୁ ବା ଆମ ପରିବେଶ ମଧ୍ୟରୁ ସମ୍ପୂର୍ଣ୍ଣ ଭାବେ କ'ଣ ହେଲେଣି ନା ଲୋପ ପାଇଗଲେଣି। ତାପରେ ଆସିଲା ବିପଦ ସଂକୁଳ ଜାତି। ବିପଦ ସଂକୁଳ ଜାତି କହିଲେ କ'ଣ? ଏମିତି କିଛି ଜାତି ଅଛନ୍ତି ଯେଉଁମାନଙ୍କର ଅବସ୍ଥା ଏବେ ବିପଦ ପୂର୍ଣ୍ଣରେ ଅଛି, ଅର୍ଥାତ୍ ଏମାନେ ସୁରକ୍ଷିତ ନୁହନ୍ତି, ଏମାନେ ଅସୁରକ୍ଷିତ ଅଟନ୍ତି, ଏମାନଙ୍କର ଜୀବନ ବିପଦରେ ରହିଛି, ଏମାନଙ୍କୁ ବିଭିନ୍ନ ପ୍ରକାର ଶିକାର କରାଯାଉଛି, ଏମାନଙ୍କର ସଂଖ୍ୟା କ୍ରମଶଃ କମି କମି ଗଲାଣି ହେରି। ତେଣୁ ଏଇ ପ୍ରକାର ପ୍ରଜାତି ବା ଏ ପ୍ରକାର ଜାତିର ପ୍ରାଣୀ ହୁଅନ୍ତୁ କିମ୍ବା ଉଦ୍ଭିଦ ହୁଅନ୍ତୁ, ସେମାନଙ୍କୁ ହେଉଛି ବିପଦ ସଂକୁଳ ଜାତି। ଏମାନଙ୍କର ଅବସ୍ଥା ଦୁର୍ଦିନକୁ ପଳାଇଗଲାଣି। ତେଣୁ ଏ ଯୋଉ ବିପଦ ସଂକୁଳ ଜାତିରେ ତମର କ'ଣ କ'ଣ ଅଛନ୍ତି ନା ତମର ବୃହତ୍କାୟ ପାଣ୍ଡା, ଗୋଟେ ପ୍ରାଣୀ ବୃହତ୍କାୟ ପାଣ୍ଡା ହଉ କିମ୍ବା ତମର ପାତାଳ ଗରୁଡ଼ ଗଛ ହଉ କିମ୍ବା କମଣ୍ଡଳ ଗଛ ହଉ, ଏସବୁ ଯୋଉ ବୃକ୍ଷ ହଉ କିମ୍ବା ପ୍ରାଣୀ, ଏମାନେ ସବୁ ବିପଦ ସଂକୁଳ ଜାତିର ଅନ୍ତର୍ଭୁକ୍ତ ହେଲେଣି। ତୃତୀୟରେ ଆସିଲା ଅସୁରକ୍ଷିତ ଜାତି। ଏମାନେ ସୁରକ୍ଷିତ ନୁହନ୍ତି। ବର୍ତ୍ତମାନ ସମାଜ ପାଇଁ ଏମାନେ ସୁରକ୍ଷିତ ନୁହନ୍ତି। ଏମାନେ ସମ୍ପୂର୍ଣ୍ଣ ସମୟ ବିପଦଗ୍ରସ୍ତରେ ଅଛନ୍ତି। ଏମାନଙ୍କୁ ଅବାଧ ଶିକାର କରାଯାଉଛି। ଆଦିବାସୀ ପ୍ରଦୂଷିତ ଅଞ୍ଚଳ ଗୁଡ଼ିକରେ ଗିରିଜନ ଲୋକମାନେ ଏମାନଙ୍କୁ କ'ଣ କରୁଛନ୍ତି? ଅବାଧ ଶିକାର କରୁଛନ୍ତି। ତେଣୁ ଏମାନଙ୍କ ପ୍ରତି ବିପଦ ଅଛି। ତେଣୁ ଏଇ ଯୋଉ ଅସୁରକ୍ଷିତ ଜାତି ଯୋଉ ରହୁଛି, ସରକାର ଏମାନଙ୍କ ପ୍ରତି ବିଭିନ୍ନ ପ୍ରକାର କଠୋର ଆଇନ ପ୍ରଣୟନ କରିବା ଆବଶ୍ୟକତା ରହୁଛି। ଯଦି କଠୋର ଆଇନ ପ୍ରଣୟନ କରିବେ, ଯଦି କିଛି ନୀତି ନିୟମ କରିବେ, ଏମାନଙ୍କର ସୁରକ୍ଷିତ ରହିପାରିବେ। ତେଣୁ ଏ ପ୍ରକାର କ'ଣ ନା ବିଭିନ୍ନ ପ୍ରକାର ଔଷଧୀୟ ଗଛ ଏହାର ଅନ୍ତର୍ଭୁକ୍ତ, ବିଭିନ୍ନ ପ୍ରକାର ସରୀସୃପ ଜାତୀୟ ପ୍ରାଣୀ ମଧ୍ୟ ଏହାର ଅନ୍ତର୍ଭୁକ୍ତ ଅଟନ୍ତି। ଦୁର୍ଲଭ ଜାତି, ଯେଉଁମାନେ ଅତି ମୂଲ୍ୟବାନ, ଯେଉଁମାନେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବସବାସ କରନ୍ତି, ଏମାନେ ପରିବେଶର ବା ପୃଥିବୀର ସବୁ ଜାଗାରେ ଆମେ ଦେଖିବାକୁ ପାଇପାରିବା ନାହିଁ। ଦୁର୍ଲଭ, ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଏମାନଙ୍କର ବସବାସ କରନ୍ତି ବା ବଞ୍ଚିଥାନ୍ତି। ଏଇ ଯୋଉ ଦୁର୍ଲଭ ଜାତିର ପ୍ରାଣୀମାନେ ଅଛନ୍ତି, ଏଇ ଦୁର୍ଲଭ ଜାତିର ପ୍ରାଣୀମାନଙ୍କ ପ୍ରତି ମଧ୍ୟ ଆମର ସଚେତନ ରହୁଛି। ଯେମିତି ଆମର କ'ଣ ଥିଲା, ଆସାମର ମାନସରେ ଗୋଟିଏ ଥିଲା ସ୍ୱର୍ଣ୍ଣ ମର୍କଟ ବୋଲି। ତେଣୁ ଏମାନଙ୍କର ମଧ୍ୟ ଆମେ ଧ୍ୟାନ ଦେବା ଆବଶ୍ୟକ ରହୁଛି। ଏମାନଙ୍କ ପ୍ରତି ମଧ୍ୟ ଆମର ସଚେତନ ରହିବା ଆବଶ୍ୟକ ରହୁଛି। ତାପରେ ଆସିଲା କମ ଜଣାଥିବା ଅଜଣା ଜାତି। ଆମେ ସେମାନଙ୍କ ବିଷୟରେ ଜାଣିନାହାନ୍ତି। ଏମିତି କିଛି ସରୀସୃପ ଅଛନ୍ତି, ଏମିତି କିଛି ଜାତି ଅଛନ୍ତି, ସେମାନଙ୍କ ବିଷୟରେ ଆମର ଜ୍ଞାନ ନାହିଁ, ଆମର ଜ୍ଞାନ ନାହିଁ, ସେମାନଙ୍କ ବିଷୟରେ ଆମେ ଜାଣିନାହାନ୍ତି। ସେମାନେ ଆମେ ନଷ୍ଟ କରିଦେଉଛନ୍ତି। ସେ ଗଛ ହଉ କିମ୍ବା ପ୍ରାଣୀ ହଉ, ସେମାନଙ୍କୁ ଆମେ ମାରି ଦଉଛନ୍ତି, ନଷ୍ଟ କରିଦଉଛନ୍ତି। ତେଣୁ ଏଇ ସମସ୍ତ ଜୀବନ ପ୍ରତି ବା ଏଇ ସମସ୍ତ ଜୀବଜନ୍ତୁ ଆଉ ବୃକ୍ଷ ଆଦି ପ୍ରତି ଯୋଉ ପାଞ୍ଚଟି ଜାତି କଥା କୁହାଗଲା, ସରକାର ଆଜି କଣ କରୁଛନ୍ତି? ଏ ପାଞ୍ଚଟି ଜାତି ପ୍ରତି ଅଧିକ ଧ୍ୟାନ ଦେଇଛନ୍ତି, ଅଧିକ ଗୁରୁତ୍ୱ ଦେଇଛନ୍ତି। ଏହା ସହିତ ଅରଣ୍ୟର ସୁରକ୍ଷା ପାଇଁ ଅରଣ୍ୟ ସୁରକ୍ଷା ଆଇନ ମଧ୍ୟ ଭାରତ ସରକାର କଣ କରିଛନ୍ତି? ପ୍ରଣୟନ କରିଛନ୍ତି, ଯାହାଦ୍ୱାରା ଗୋଟେ ପରିବେଶ ସନ୍ତୁଳିତ ଅବସ୍ଥାରେ ରହିପାରିବ, ଗୋଟେ ପରିବେଶ ସମତୁଲ ଅବସ୍ଥାରେ ରହିପାରିବ। ଗୋଟେ ଜାଗାରେ, ଗୋଟେ ପରିସଂସ୍ଥାରେ ଜୀବମଣ୍ଡଳ ଆଉ ପ୍ରାଣୀମଣ୍ଡଳ ଭିତରେ, ଜୀବମଣ୍ଡଳ ଆଉ ଉଦ୍ଭିଦ, ଯୋଉଟା କୁହାହଉଛି ପ୍ରାଣୀ ଆଉ ଉଦ୍ଭିଦ ମାନଙ୍କ ମଧ୍ୟରେ ଗୋଟେ ସମାନତା ରହିପାରିବ। ତେଣୁ ଯଦି ଅରଣ୍ୟ କ୍ଷୟ ହବ ଆଜି, ଅରଣ୍ୟ ଯଦି ଆମର ନଷ୍ଟ ହେଇଯିବ, ତାହେଲେ ଆମର ଯୋଉ ବାୟୋଡାଇଭର୍ସିଟି କଥା କୁହାଯାଉଛି, ଜୈବ ବିବିଧତା କୁହାଯାଉଛି, ସିଏ ସମ୍ପୂର୍ଣ୍ଣ ରୂପେ କଣ ହବ? ଲୋପ ପାଇଯିବ, ଯାହାକି ଆମ ପାଇଁ ଓ ଆମର ପରିବେଶ ପାଇଁ ନିତାନ୍ତ କ୍ଷତିକାରୀ ଅଟେ, ବିପଦ ଅଟେ। ତେଣୁ ବାୟୋଡାଇଭର୍ସିଟି ଯଦି ରକ୍ଷା କରିବାକୁ ଅଛି, ଜୈବ ବିବିଧତାକୁ ଯଦି ଅକ୍ଷୁଣ୍ଣ ରଖିବାକୁ ଅଛି, ପ୍ରଥମ କାମ ହେଲା ଆମର ଅରଣ୍ୟ ସମ୍ବଳର ସୁରକ୍ଷା, ଅରଣ୍ୟ ସମ୍ପଦର ସୁରକ୍ଷା। ଯଦି ଅରଣ୍ୟ ସମ୍ବଳର ସୁରକ୍ଷା ହେଇପାରିବ, ଅରଣ୍ୟ ସମ୍ପଦର ସୁରକ୍ଷା ହେଇପାରିବ, ତାହେଲେ ଆମର ପରିବେଶ କଣ ହବ ନା ଠିକ ରୂପେ ପରିଚାଳିତ ହେଇପାରିବ, ଗୋଟେ ସୁସ୍ଥ ପରିବେଶ ଗଠନ ହେଇପାରିବ, ଗୋଟେ ସୁସ୍ଥ ସମାଜ ଗଠନ ହେଇପାରିବ। ତେଣୁ ଏଇ ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଆଜି ଆମର ଯୋଉ ବିଶ୍ୱ ଜଳବାୟୁ ପରିବର୍ତ୍ତନ ଘଟୁଛି, ବିଶ୍ୱର ଜଳବାୟୁ ପରିବର୍ତ୍ତନ ହେଉଛି, ବର୍ଷା ଦିନେ ବର୍ଷା ନାହିଁ, ଖରା ଦିନେ ପ୍ରଚୁର ମାତ୍ରାରେ ଖରା ହେଉଛି, ଅଦିନିଆ ବର୍ଷା ହେଉଛି, ଅସମୟରେ ବନ୍ୟା ହେଉଛି, ବାତ୍ୟା ହେଉଛି, ଲଘୁଚାପ ହେଉଛି, ଘୂର୍ଣ୍ଣିଝଡ଼ ହେଉଛି। ତେଣୁ ଆଜି ଏ ବାୟୋଡାଇଭର୍ସିଟି ଯୋଗୁଁ, ଜୈବ ବିବିଧତା ଯୋଗୁଁ ଆଜି କ'ଣ ହେଇଛି? ଜଳବାୟୁର ମଧ୍ୟ ସାରା ପୃଥିବୀରେ କ'ଣ ହେଇଛି? ପରିବର୍ତ୍ତନ ହେଇଯାଇଛି। ଜଳବାୟୁର ମଧ୍ୟ କ'ଣ ହେଇଛି ନା ପରିବର୍ତ୍ତନ ହେଇଛି। ସେଇଥିପାଇଁ ଖାଲି ଭାରତ ନୁହଁ, ଭାରତ ଭଳି ପ୍ରତ୍ୟେକ ଦେଶ କେମିତି ତାଙ୍କ ଜୈବ ବିବିଧତାକୁ ଅକ୍ଷୁଣ୍ଣ ରଖିବେ, ବାୟୋଡାଇଭର୍ସିଟିକୁ ସୀମିତ ରଖିବେ, ସେଇଥିପାଇଁ ଆପ୍ରାଣ ପ୍ରଚେଷ୍ଟାରେ ଲାଗି ପଡ଼ିଛନ୍ତି। ଏଇଥିପାଇଁ 1992 ମସିହାରେ ରିଓ ଡି ଜେନେରୋ ବୋଲି ଗୋଟେ ଜାଗା ଥିଲା, ସେଠି ଗୋଟେ ବିଶ୍ୱ ବୈଠକ ହୋଇଥିଲା ଏଇ ପରିବେଶ ଉପରେ ନେଇକରି। କୋଉଠି? 1992 ମସିହାରେ ରିଓ ଡି ଜେନେରୋ ବିଶ୍ୱ ବୈଠକ ଅନୁଷ୍ଠିତ ହୋଇଥିଲା। ଆଉ ଏଇ ବୈଠକରେ ଭାରତ ମଧ୍ୟ କଣ ହେଇଥିଲା? ସାମିଲ ହେଇଥିଲା। ଭାରତ ମଧ୍ୟ ଏଇ ବୈଠକରେ କଣ କରିଥିଲା ନା ଯୋଗଦାନ କରିଥିଲା। ଏବଂ ଏହାପରେ ସେ ତା ଦେଶରେ ବା ଭାରତ ବର୍ଷରେ କିନ୍ତୁ ପରିବେଶ ସନ୍ତୁଳିତ ରହିପାରିବ, ପରିବେଶ କିଭଳି ସୁରକ୍ଷିତ ରହିପାରିବ, ପରିବେଶରେ ଏ ଯୋଉ ଜୀବମଣ୍ଡଳ ଅଛନ୍ତି ବା ପ୍ରାଣୀମଣ୍ଡଳ ବା ଉଦ୍ଭିଦ ମଣ୍ଡଳ ମଧ୍ୟରେ ସମନ୍ୱୟ ସ୍ଥାପନ ହେଇପାରିବ, ଆଉ ବିଭିନ୍ନ ପ୍ରକାର ସମ୍ବଳର ସମନ୍ୱୟ ବଣ୍ଟନ ହେଇପାରିବ, ଏଇଥିପାଇଁ ଭାରତ ସେଦିନ ଠାରୁ କଣ ହୋଇଛି ନା ଆପ୍ରାଣ ପ୍ରଚେଷ୍ଟା ମଧ୍ୟ କରିଆସୁଛି। ଏଇଥିପାଇଁ ଦେଶରେ ବିଭିନ୍ନ ଆଇନ ସରକାର ପ୍ରଣୟନ କରିଛନ୍ତି, ଯାହାଦ୍ୱାରା କଣ ହେଉଛି, ଏ ଯୋଉ ଆଇନ ପ୍ରଣୟନ କରିକିରି ଲୋକମାନଙ୍କର କୁ ସଚେତନ କରାଯାଉଛି, ଲୋକମାନଙ୍କୁ ଅବଗତ କରାଯାଉଛି କିଭଳି ପରିବେଶର ସୁରକ୍ଷା ନେବେ, କିଭଳି ପରିବେଶରେ ଥିବା ସମ୍ବଳର ସୁରକ୍ଷା ନେବେ, ଯାହାଦ୍ୱାରା ସେମାନଙ୍କର ଜୀବନ କଣ ହେବ? ସୁଖମୟ ହେବା ସହିତ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି ହେବ, ଗୋଟେ ସୁସ୍ଥ ସମାଜ ମଧ୍ୟ କଣ ହେବ? ଗଠିତ ହେଇପାରିବ, ଯାହାଦ୍ୱାରା ଗୋଟେ ସୁନ୍ଦର ପରିବେଶ ସହିତ ଗୋଟେ ସୁନ୍ଦର ପୃଥିବୀ ମଧ୍ୟ ଗଠନ ହେଇପାରିବ। ଏ ଥିଲା ପ୍ରଥମ ଅଧ୍ୟାୟର ପାଠ। ପ୍ରଥମ ଅଧ୍ୟାୟର ପାଠ ଏଠୁ ସମ୍ପୂର୍ଣ୍ଣ ହେଇଛି। ଏତିକିରେ ଆଜିର ଆମ ପାଠକୁ ବନ୍ଦ କରିବା।